ନିଆଁ ସାର୍ ସର୍ଟ ସର୍କିଟ୍ ହେଇଗଲା ସାର୍। ଆଜ୍ଞା, ସର୍ଟ ସର୍କିଟ୍ ହେଇଗଲା ଆଜ୍ଞା। ଭିତରେ ଆମେ ସବୁ
କେତେ ସମୟ ହେଲା ନିଆଁ ଲାଗିଲା? କଣ?
ହେଇଗଲାଣି, 3 ଘଣ୍ଟା ହେଲା ହେଇଗଲାଣି।
3 ଘଣ୍ଟା। କେତେ?
ଆଜ୍ଞା, ସବୁ ଜିନିଷ ଥିଲା, ବହୁତ ଜିନିଷ ଥିଲା ଭିତରେ।
ନା, ଏଇଟା ସର୍ଟ ସର୍କିଟ୍ ହେଇକି ହେଇଯାଇଛି। ଆମେ ଦେଖିଲା ବେଳକୁ ଯାହା ହେଲା ବେଳକୁ 3 4 3 ଘଣ୍ଟା ହେଇଗଲାଣି ନିଆଁ ଲାଗିବାର। ଭିତରେ ତ ସବୁ ଆମେ ଇଲେକ୍ଟ୍ରୋନିକ୍ ଜିନିଷ ଥିଲା, ଡିଜେର ଆଉ।
କଣ କଣ ଜିନିଷ ଭିତରେ ରହିଛି?
ମାନେ ସାଉଣ୍ଡ ଜିନିଷ ତ, sound item, sound box, sound mixer, amplifier, light item, ଏମିତି ସବୁ ଅଛି।
କେତେ ଟଙ୍କାର ସାମଗ୍ରୀ ହବ ତା ଭିତରେ?
ଯାହାହେଲେ 5 କୋଟି ପ୍ଲସ୍। ସବୁ ତ ଲାଗିଥିଲା, ସବୁ ତ ଏଠି ଅଛି, ଏମସି ଫେମସି ସବୁ ଲାଗିଥିଲା। ହଠାତ୍ ନା ସର୍ଟ ସର୍କିଟ୍ ହେଇକି ନିଆଁ ହେଲା ବେଳକୁ, ତାପରେ ଆମେ ପାଣି ଫାଣି ଆଣିଲା ବେଳକୁ ଆଉ କଣ୍ଟ୍ରୋଲ କରି ହେଲାନି। ଅଗ୍ନିଶମ ଆସିକି ପହଞ୍ଚିଲେ ପାଖାପାଖି ଫୋନ୍ କରିବାର 2 ଘଣ୍ଟା ପରେ ଆସିକି ପହଞ୍ଚିଲେ। ନିଆଁ ଲାଗିବାର 2 ଘଣ୍ଟା ପରେ ଆସିକି ଅଗ୍ନିଶମ ଆସିକି ପହଞ୍ଚିଲେ।
ମୁଁ ଏଇଠି କାମ କରେ ଏଇ କମ୍ପାନୀରେ। 6ଟାରୁ ଆରମ୍ଭ ହେଲା, 6ଟାରୁ ଆରମ୍ଭ ହେଲା, ସେ 6:30 7ଟାରେ ଆସିଲେ ଦମକଳ ବାଲା। ସେତେବେଳୁ ଲାଗିଛନ୍ତି, ଦୁଇଟା ଦମକଳ ଆସିକି ଲାଗିକି ନିଆଁ ନିଭାଇବାର ଆୟତ୍ତ କରିପାରିଲେ ନାହିଁ। କେମିତି ଲାଗିଲା ଆଜ୍ଞା, ଆମେ ସେମିତି କହିପାରିବିନି। ମୁଁ ତ ଏଇଠି କାମ କରେ, ଅନ୍ୟ ଗୋଦାମରେ ଯାଇ କାମ କରେ, ଆଉ ସେମିତି କେମିତି ନିଆଁ ଲାଗିଲା ବୋଲି କହିପାରିବି କେମିତି?
ସାର୍, ଆମେ ତ କିଛି ବି ଜାଣିନୁ। ହଠାତ୍ ଗୋଟେ ଠୋକିନା ସାଉଣ୍ଡ ହେଲା ଆଉ ନିଆଁଟା ପୁରା ସ୍ପ୍ରେଡ୍ କରିଗଲା। ଆମେ ୱାଟର ନେଇକି ପକେଇଲା ପୂର୍ବରୁ ସେ ଅଲରେଡ଼ି ନିଆଁ ସ୍ପ୍ରେଡ୍ କରିଗଲାଣି। ଆମେ କିଛି ବି ଜିନିଷ କାଢ଼ି ପାରିଲୁନୁ। ପ୍ରାୟ ଆମର 10 15 କୋଟି ଟଙ୍କାର ଜିନିଷ ନଷ୍ଟ ହେଇଗଲା। ଆମର ଡିଜେ ଇକ୍ୱିପମେଣ୍ଟ ସବୁ ସାର୍, ସବୁ ଡିଜେ ଇକ୍ୱିପମେଣ୍ଟ, ଲାଇଟ୍ ଆଇଟମ୍ ସବୁ ଥିଲା ସାର୍।
କ'ଣ ହେଇଛି ଏପର୍ଯ୍ୟନ୍ତ କେହି ଜାଣିନୁ, କେହି ବି ଜାଣିନୁ। ପଛପଟୁ ଟିକେ ନାକୁରୁ ଦେଖିଲା ବେଳକୁ କ୍ୟାମେରାରେ ଧରିଲା, ସେତେବେଳୁ ପେଟି ଏରା ଥୁଆ ହେଇଥିଲା, ଧରିଦେଲା, ଖେଳିଗଲା। ଇଲେକ୍ଟ୍ରୋନିକ୍ସ, ଓନ୍ଲି ଇଲେକ୍ଟ୍ରୋନିକ୍ସ। କହିହେବନି ତ, କହିହେବନି କେମିତି ଲାଗିଲା। କୌଣସି କାର୍ଟୁନ ଗୋଟେ ଧରିଛି କେମିତି, ତାପରେ ଧରିଦେଇଛି ଆଉ।
ଆପଣମାନେ ସାର୍ ତା ଭିତରେ ଥିଲେ ନିଆଁ ଲାଗିଲା ବେଳେ? ଅଲମୋଷ୍ଟ କେତେବେଳେ ଲାଗିଲା?
5:30, 6ଟା ଭିତରେ।
କେତେ ଲୋକ ଥିଲେ ତା ଭିତରେ?
5-6 ଜଣ ଥିଲୁ।
ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଆମେ ପଳେଇ ଆସିଲୁ ଦୌଡ଼ିକି।
କଣ କେମିତି, କୋଉ କେବଳ ସେଇ ଫ୍ଲୋରରେ?
ଗୋଟେ ପଛପଟୁ ଧରିଲା, ଆଗପଟେ ଆମେ ସମସ୍ତେ ଥିଲୁ, କେହି ନାହିଁ।
କିଛି ସାଉଣ୍ଡ ଫାଉଣ୍ଡ ଆପଣ ଶୁଣିଛନ୍ତି, ଫାଟିବାର କି ସାଉଣ୍ଡ ହବା, କୋଉଠି କାରଣ ନିଆଁ ଲାଗିଥାଇପାରେ?
କହିହେଉନି, କିଛି ବି ମୁଁ କହିପାରୁନି। ପିଲାଙ୍କୁ ପଚାରିଲେ ଜାଣିପାରିବି। 15-20 ମିନିଟ୍ ଭିତରେ ଫାୟାର ବାଲା ପଳେଇ ଆସିଲା। ହଁ, ଭିତରେ ସବୁ କ୍ଲୋଜ୍ ଥିଲା ଆମର। ଯେହେତୁ ମ୍ୟୁଜିକ୍ ସିଷ୍ଟମ ସାଉଣ୍ଡ ବାହାରକୁ ଆସିବନି ବୋଲି ଆମେ କ୍ଲୋଜ୍ ରଖିଥିଲୁ, କାହାକୁ ଡିଷ୍ଟର୍ବାନ୍ସ ହେବନି ବୋଲି। ଏଇଟା ଧରିଦେଲା ପରେ ଧରିଦେଲା, ଫଲ୍ ସିଲିଂଠୁ ଆରମ୍ଭ ଇଲେକ୍ଟ୍ରୋନିକ୍ସ ସବୁ, ସାଉଣ୍ଡ ଆମ୍ପ୍ଲିଫାୟାର, ସାଉଣ୍ଡ ବକ୍ସ।
ଯେହେତୁ ଆସିଛି, ତେଣୁକରି ଭୟରେ ଅଛନ୍ତି ଏ ଲୋକମାନେ। ଆମେ ଦେଖାଉଛୁ ଚିତ୍ର।
ଲାଗିଛି ଏବଂ ଅନେକ ଦରକାରୀ ଜିନିଷ ସବୁ ରହିଛି, ଯାହାକୁ ବର୍ତ୍ତମାନ ସ୍ଥାନାନ୍ତରଣ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଭିତରେ ରହିଛି, ସାଉଣ୍ଡ ସିଷ୍ଟମ, ଲାଇଟ୍, ଏ ସବୁ ଜିନିଷ ବର୍ତ୍ତମାନ ଭିତରେ ରହିଛି ଏବଂ ଯାହା ନିଆଁ ଲାଗିଛି, ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଯୋଉ ଜିନିଷ ପତ୍ର ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ବାହାରକୁ କରାଯାଇଛି। ପାଖାପାଖି 3 ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁ ଲାଗିଥିବାର ସୂଚନା ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ଯାହା ବର୍ତ୍ତମାନ ଯାହା ପ୍ରାଥମିକ ଲୋକେ ଯାହା କହୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଅନେକ ମୂଲ୍ୟବାନ ଜିନିଷ ରହିଛି, କାଗଜପତ୍ର।